ପିଲାମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ଆପଣ ତାଙ୍କୁ ପଚାରିବେ 3 ପଣିକିଆ କି 5 ପଣିକିଆ ବି ଉତ୍ତର ଦେଇପାରିବେନି। ମୁଁ ବି ବିଭିନ୍ନ ସମୟ ସ୍କୁଲ ଗସ୍ତ କରିବା ସମୟରେ ପଚାରିଲେ ବି ଇଭେନ୍ ଶିକ୍ଷକମାନେ ମଧ୍ୟ କେତେ ଜାଗାରେ ଉତ୍ତର ଦେଇପାରୁନାହାନ୍ତି।
ରାଜ୍ୟରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କିଭଳି ରହିଛି ଖୋଦ୍ ଗଣଶିକ୍ଷା ସଚିବ ବି ମାନୁଛନ୍ତି। ଛାତ୍ରଛାତ୍ରୀ ହୁଅନ୍ତୁ କି ଶିକ୍ଷକ, ପ୍ରାଥମିକ ସର୍ବନିମ୍ନ ଶିକ୍ଷା ବି ସେମାନଙ୍କୁ ଜଣାନାହିଁ। ଏସବୁକୁ ଆଖି ଆଗରେ ରଖି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଓ ନୀତି ଆୟୋଗ ମଧ୍ୟରେ ଚୁକ୍ତି ହୋଇଛି। Sustainable Action for Transforming Human Capital ସାଥ୍ ନାମକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଏଣିକି ଆଉ ମାର୍କ ନୁହେଁ, କମ୍ପିଟେଟିଭ୍ ଏକ୍ଜାମ ମାଧ୍ୟମରେ ନିଯୁକ୍ତ ହେବେ ଶିକ୍ଷକ ଓ ଅଧ୍ୟାପକ। ସେପଟେ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଏପ୍ରିଲ 17ରୁ ମେ 5 ପର୍ଯ୍ୟନ୍ତ 1,75,000 ଶିକ୍ଷକଙ୍କୁ ଟ୍ରେନିଂ ଦିଆଯିବ। 100 ମିଟର ପରିସରରେ ଥିବା 4200 ସ୍କୁଲକୁ ଗୋଟିଏ କ୍ୟାମ୍ପସକୁ ଅଣାଯିବ, ଯାହାଦ୍ୱାରା 2000 ସ୍କୁଲ ହିଁ କାର୍ଯ୍ୟକ୍ଷମ ରହିବ। ଗୋଟିଏ କ୍ୟାମ୍ପସରେ 1ରୁ 10 କ୍ଲାସ୍ ପାଇଁ ଜଣେ ପ୍ରଧାନ ଶିକ୍ଷକ ରହିବେ। ଏଣିକି ଅନଲାଇନରେ ଶିକ୍ଷକ ବଦଳି ପାଇଁ ଆବେଦନ କରାଯିବ। ଗଣଶିକ୍ଷା ବିଭାଗର ପ୍ରାୟ 64,000 କୋର୍ଟ କେସ୍ ରହିଛି। ଏଣିକି ଅନଲାଇନରେ ଏସବୁ କେସ୍ର ଷ୍ଟାଟସ୍ ଜାଣିହେବ।
Recruitment would be also on the basis of competitive examination. No more mark basis system, so that we get good quality teachers into the system. Erstwhile plus 2 college recruitment PGT ହବ, ଏଟା OPSC କରିବ। ସେମିତି ସେକେଣ୍ଡାରୀ ଲେଭେଲର teachers recruitment would be done by Odisha Staff Selection Commission through competitive examination.
ସେପଟେ ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ସରକାର ନେଇଥିବା ପଦକ୍ଷେପକୁ ଶିକ୍ଷକ ସଂଘ ସ୍ୱାଗତ କରିଛନ୍ତି। ଦାବି କରିଛନ୍ତି ଚୁକ୍ତିଭିତ୍ତିକ ନିଯୁକ୍ତି ନ ଦେଇ ପୂର୍ଣ୍ଣକାଳୀନ ନିଯୁକ୍ତି ଦିଆଯାଉ।
ସିଏ ଯେଉଁ ଆଜି କହୁଛନ୍ତି ସିଲେକ୍ସନ ବୋର୍ଡ ମାଧ୍ୟମରେ, ସିଲେକ୍ସନ ବୋର୍ଡ ଅତୀତରେ ଥିଲା, ତେଣୁ ସେ ସିଲେକ୍ସନ କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଯୋଗ୍ୟତା ଦେଖିକିରି ସେ ଯେଉଁ କହିବେ ଯେ ସିଲେକ୍ସନ କରିବେ, ତାର ବୋର୍ଡ କରିକି, ସିଲେକ୍ସନ ବୋର୍ଡ କରିକି ତାକୁ ପୂର୍ଣ୍ଣ ନିଯୁକ୍ତି ଦେବ। କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ନ କଲେ ଆମର, ଯଦି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ କରୁଥାନ୍ତି ତାହେଲେ ଆମେ ତାକୁ ବିରୋଧ କରିବୁ।
ଯଦି ଆମମାନଙ୍କ ପାଇଁ କ୍ୟାରିୟର ମାର୍କିଂ ଉଠିଯାଏ, ଯେଉଁମାନେ ଭଲ ଭଲ ପିଲା, ଯେଉଁମାନେ ଇଣ୍ଟରଭ୍ୟୁ ଫେସ୍ କରିକିରି, ନିଜ ସାଟିସ୍ଫିକେସନ୍ ପାଉଛନ୍ତି ଯେ ଆମେ ଏ ପ୍ରୋସେସ୍ରେ ଇନଭଲ୍ଭ ହେଇପାରିବା, ଏବଂ ସେମାନଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ ଗୋଟେ ଭଲ ଷ୍ଟେପ୍ ନିଆଯାଇଛି।
ଗୋଟିଏ ପଟେ ସ୍କୁଲରେ ଶିକ୍ଷକ ଅଭାବ, ଅନ୍ୟପଟେ ସଂସ୍କାର ପାଇଁ 15ଟି ପଦକ୍ଷେପ। ଏଭଳି ସ୍ଥିତିରେ ରାଜ୍ୟରେ ବିପର୍ଯ୍ୟସ୍ତ ଥିବା ଶିକ୍ଷା ବ୍ୟବସ୍ଥାରେ କେତେ ସୁଧାର ଆସିବ ଓ ଭବିଷ୍ୟତ ପିଢ଼ି ଗୁଣାତ୍ମକ ଶିକ୍ଷା କିଭଳି ପାଇପାରିବେ ତା ଉପରେ ନଜର ରହିଛି।